ହାଏ ପିଲାମାନେ, ଦେଖ, ତମକୁ ଏ ଯୋଉ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି MS study centre. ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କରିବି, ଦେଖନ୍ତୁ, ପୁରା ଡିଟେଲ ଆପଣଙ୍କର OISF, Odisha Industrial Security Force, ଯୋଉଟାକି ଓଡ଼ିଆରେ ଆପଣ କହୁଛନ୍ତି ଓଡ଼ିଶା ଔଦ୍ୟୋଗିକ ସୁରକ୍ଷା ବଳ, ଆ ଉପରେ ମୁଁ ଆପଣଙ୍କୁ ଦୁଇଟି ଭିଡ଼ିଓ କରିବି। ଆଜି ଗୋଟିଏ ଭିଡ଼ିଓ କରିବି। ସେଇଥିରେ ଏଇ ଯୋଉ ଭିଡ଼ିଓରେ ପୁରା ଡିଟେଲ ତୁମେ ଦେଖିପାରିବ କ'ଣ ନା ତାର ସିଲାବସ୍, ଇଲିଜିବିଲିଟି କ୍ରାଇଟେରିଆ, ହାଇଟ୍ କେତେ ଦରକାର, ୱେଟ୍ କେତେ ଦରକାର, ଚେଷ୍ଟ କ'ଣ ଦରକାର, ଆପଣଙ୍କର ରିଟିନ୍ କେତେ ମାର୍କ ପଡ଼ିବ, ଫିଜିକାଲ ଆଗ ହବ ନା ରିଟିନ୍ ଆଗ ହବ, ଯଦି ଆପଣଙ୍କର ରିଟିନ୍ ଆଗ ହେଉଛି କେତେ ଗୁଣା ପିଲା ଫିଜିକାଲକୁ ଯିବେ, ଏ ରିଗାର୍ଡିଂ ଟୋଟାଲି ଏ ପିଡିଏଫ୍ରେ A to Z ଦେଇଛି। ଆଉ ଏ ଯେଉଁ ପିଡିଏଫ୍ଟା ଦେଖୁଛ, ଏଇଟା କାଲିକା ଡେଟ୍ରେ 18/12/2024ରେ already SAP headquarter, Special Arm Police, ଯେଉଁଟା ଆପଣ ଭୁବନେଶ୍ୱର ହେଡ଼କ୍ୱାର୍ଟର ଅଛି, ସେଇଠୁ ଆପଣଙ୍କର ଲେଟରରୁ ମୁଁ ଡିଟେଲ ଆପଣଙ୍କୁ କହିବି। ଆଉ ଗୋଟିଏ ଭିଡ଼ିଓ ପିଲାମାନେ କ'ଣ କରିବି ନା, ଆଉ ଗୋଟିଏ ଭିଡ଼ିଓ ପିଲାମାନେ ତୁମେ ଯଦି ଡିମାଣ୍ଡିଂ କରିବ ବା ତୁମର ଯଦି କମେଣ୍ଟରେ ମୋତେ କହିପାରିବ ଯେ ଡିଟେଲ ଓଆଇଏସ୍ଏଫ୍ର ଜବ୍ ପ୍ରୋଫାଇଲ୍, ମାନେ ଓଆଇଏସ୍ଏଫ୍ର ଡ୍ୟୁଟିଟା କେମିତି, ନେଚର ଅଫ୍ ଡ୍ୟୁଟି, ଓଆଇଏସ୍ଏଫ୍ର ସାଲାରୀ କ'ଣ, ଓଆଇଏସ୍ଏଫ୍ର ପିଲାମାନେ କେଉଁଠି ସବୁ ପୋଷ୍ଟିଂ ହୁଅନ୍ତି, ଓଆଇଏସ୍ଏଫ୍ର କ'ଣ ସବୁ ମେଡ଼ିକାଲ ଫାସିଲିଟି ଅଛି, ଓଆଇଏସ୍ଏଫ୍ରେ ଆପଣଙ୍କର ସ୍କୁଲ ଫାସିଲିଟି କ'ଣ ଅଛି, ଡିଟେଲ ଏଇ ଯେଉଁ ଓଆଇଏସ୍ଏଫ୍ର ଆପଣ ଘର ଭଡ଼ା ମିଳୁଛି ନା ନାହିଁ, କେତେ ସାଲାରୀ, ଆଲାଉନ୍ସ, ଡିଟେଲ ଆପଣଙ୍କୁ ତା ବାବଦରେ ଗୋଟେ ଭିଡ଼ିଓ କରିବି। ଆପଣ ଯଦି କମେଣ୍ଟରେ ଜଣେଇବେ, ଯଦି ଭିଡ଼ିଓକୁ ସପୋର୍ଟ କରିବେ, ସିଓର ମୁଁ ଆପଣଙ୍କୁ କହିବି। ଆଉ ଗୋଟେ ପିଲାମାନେ କହୁଛି ଯେ OISF ବାବଦରେ ମୁଁ ଯାହା କହିବି ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେବି। ଯେଉଁମାନେ ଅଳ୍ପ ବହୁତ ମୋ ବାବଦରେ ଜାଣିଛନ୍ତି, ସେମାନେ ଜାଣିପାରୁଥିବେ କ'ଣ ପାଇଁ ମୁଁ OISF ବାବଦରେ କହୁଛି। ପୁରା ଡିଟେଲ୍ସ ମୁଁ କହିବି। ପିଲା ଦେଖ, ଏଇଠି ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଫାଷ୍ଟ କହୁଛି, ଏଇ ଯେଉଁ OISF already ତୁମର ପିଲାମାନେ ଭ୍ୟାକେନ୍ସି ବାହାରିବ ନା ନାହିଁ। ଦେଖନ୍ତୁ, ଆମର ଯିଏ CM ଅଛନ୍ତି, କିଏ ଅଛନ୍ତି ନା ମୋହନ ମାଝୀ, ଅଲରେଡ଼ି ସିଏ ଆପଣଙ୍କୁ କହିଛନ୍ତି ଯେ OISFରେ ଆପଣଙ୍କର 6000 ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି ଆଉ ଏ 6000 ଭ୍ୟାକେନ୍ସିକୁ ଛଅଟି ନୂଆ ବାଟାଲିୟନରେ ଆପଣଙ୍କର ପରିଣତ କରାଯିବ ଆପଣଙ୍କର ହେବ। ବର୍ତ୍ତମାନ ଆପଣଙ୍କର OISFରେ ଗୋଟିଏ ବାଟାଲିୟନ ଥିଲା। ଏଇ ଯେଉଁ ଗୋଟିଏ ବାଟାଲିୟନରେ ଫାର୍ଷ୍ଟ ଟାଇମ୍ ପାଇଁ ତୁମର କେତେ ନା 1370 ପିଲା ପୋଷ୍ଟିଂ ହେଇଥିଲେ ଆପଣଙ୍କର 2016ରେ। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆପଣଙ୍କର ତାପରେ OISF କୌଣସି ବାହାରି ନାହିଁ। ପୁଣି ଏଇଠି ପିଲାମାନେ ଏଜ୍ ବିଷୟରେ ଆସିବ, ଏଜ୍ ରିଲାକ୍ସେସନ୍ ମିଳିବ ନା ନାହିଁ, ସେଇଟା ମୁଁ ଆପଣଙ୍କୁ ପଛରେ କହିବି। ଏଇ ଯେଉଁ 2016ରୁ 2024, ଆପଣଙ୍କୁ ଏଇଠି 8 ବର୍ଷ ହେଇଗଲାଣି OISF ବାହାରିନି। ବା OISF ସିନା ବାହାରିନି, OISFରେ ପିଲାମାନେ ଯାହାର ତୁମର ସାଙ୍ଗମାନେ ଥିବେ, ଯିଏ ଥିବେ, ତାଙ୍କୁ ପଚାରିବ। ଅଲରେଡ଼ି OISFର ମୁଁ ନିଜେ ଜାଣିଛି କ'ଣ ସବୁ, ଆପଣ ସେଥିପାଇଁ ହିଁ କହୁଛି। OISFରେ ଯେଉଁ ସାଙ୍ଗମାନେ ଥିବେ ତାଙ୍କୁ ପଚାରିବ, OISFର କୌଣସି ପ୍ରକାର ପ୍ରମୋସନ ଆସୁନଥିଲା। କିନ୍ତୁ ଯେଉଁମାନେ ଚାକିରି କରିଛନ୍ତି, 7 ବର୍ଷ ହେଲା ପରେ ସେମାନେ ହାବିଲଦାର ପାଇଁ ପ୍ରମୋସନ ନେବା କଥା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କାଲିକା ଡେଟ୍ରେ ଆପଣଙ୍କର 18/12/2024ରେ ଗୋଟିଏ ଲେଟର ଆସିଲା ସମସ୍ତ ଟୁ the commandant of ସମସ୍ତ OSAP, ସମସ୍ତ IRB ଆଉ OISF SOG। ଏଇଠି ଦେଖନ୍ତୁ, ଆପଣଙ୍କର OISF Bhubaneswar ଲେଖିଲା। ତା ମାନେ ଏଇଠି ସିଏ ଆପଣଙ୍କୁ ଲେଟର କରିଛି ଯେ ଆପଣଙ୍କର ଯେଉଁ ବାଟାଲିୟନ ଯେଉଁ ଥିଲେ ଅଛନ୍ତି, କନେଷ୍ଟବଳ ଯେଉଁ ସିପାହୀ ଅଛନ୍ତି, ତାଙ୍କର ହାବିଲଦାର ଟେଷ୍ଟ ପାଇଁ ଆସିଯାଇଛି। ଆଉ ସିଏ ଦେଇଛି ପୁରା ଇମିଡ଼ିଏଟଲି, ଦେଖନ୍ତୁ, 27/12/2024 ସୁଦ୍ଧା, ମାନେ ଏଇ ଯେଉଁ 27/12/2024 ସୁଦ୍ଧା ଯେଉଁମାନେ ହାବିଲଦାର ଟେଷ୍ଟ ନେବାକୁ ଚାହୁଁଛନ୍ତି, ସେମାନେ ତାଙ୍କର ସ୍ପେଶିଆଲ ମେସେଞ୍ଜର ମାଧ୍ୟମରେ ସିଏ କ'ଣ କରିବେ, ତାଙ୍କର ୱିଲିଂନେସଟା ଜଣେଇବେ। ତେଣୁକରି ପିଲାମାନେ, ଏଇଟା ହେଉଛି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର OISF ବାହାରିବା ପାଇଁ ବହୁତ ଶୀଘ୍ର ଯାଉଛି। ଏଇଠି ଡିଟେଲ ଦେଖିଦିଅନ୍ତୁ, ପୁରା ଲାଷ୍ଟକୁ ଯାଆନ୍ତୁ, ଅଲରେଡ଼ି ହାବିଲଦାର ଭ୍ୟାକେନ୍ସି ପୋଜିସନ୍ ବି ଦେଇଦେଇଛି, ଆପଣଙ୍କର କେତେ ହାବିଲଦାର ଭ୍ୟାକେନ୍ସି ଅଛି। ପୁରା ଲାଷ୍ଟକୁ ଏଇଠି ଯାଆନ୍ତୁ, ଦେଖନ୍ତୁ, ଲାଷ୍ଟକୁ ଏଇଠି ଦେଇଛି। ଦେଖନ୍ତୁ, ହାବିଲଦାର ଭ୍ୟାକେନ୍ସି କେତେ ନା 407ଟି ହାବିଲଦାର ପୋଷ୍ଟ ଅଛି। ତା ମାନେ ହାବିଲଦାର ପୋଷ୍ଟ କ'ଣ ପାଇଁ ଭ୍ୟାକେନ୍ସି ରହିଲା ଯେ ତୁମର ଯେଉଁ ଆଗକୁ OISF ବାହାରିଛି, OISF ତୁମେ ବାହାରିଲେ କ'ଣ ହବ? ତୁମେ ହେଉଛ କନଷ୍ଟେବଳ, ତୁମ ଉପରେ ହାବିଲଦାର ତୁମକୁ ମ୍ୟାନେଜ କରିବା ପାଇଁ ରହିବେ। ତେଣୁକରି ଆଗେ ହାବିଲଦାର ପୋଷ୍ଟ କ'ଣ ହେଲେ ପୂରଣ ହେଇଗଲା ପରେ ତୁମର କ'ଣ ହବ ନା କନଷ୍ଟେବଳ ପୋଷ୍ଟ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଯେ ସାର୍, ଏଇ ଯେଉଁ ପୋଷ୍ଟଟା ଆପଣଙ୍କର କେବେ ବାହାରିବ? ଦେଖନ୍ତୁ, ଯେକୌଣସି ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ମ୍ୟାକ୍ସିମମ୍ ତାକୁ କମ୍ପ୍ଲିଟ୍ କରିବା ପାଇଁ 2ରୁ 3 ମାସ ଲାଗିବ। ବର୍ତ୍ତମାନ ଇଏ କ'ଣ ହେଲେ ନା 27 ତାରିଖରୁ ହାବିଲଦାର ଆପଣ କ'ଣ କରିବେ ନା ଫର୍ମ ପକେଇଦେବେ ବା ଆପଣ ଡିପାର୍ଟମେଣ୍ଟାଲ ଦେଇଦେବେ ଫର୍ମ ଯେ ଆମେ ଇଲିଜିବଲ୍ ଅଛୁ, ହାବିଲଦାର ନେବା ପାଇଁ ଆମେ ଚାହୁଁଛୁ। ତାପରେ ଏଇ ହାବିଲଦାର ଟେଷ୍ଟ ଗୋଟିଏ ଦିନ ବାହାରିବ, ତାର ପୁରା ସ୍କ୍ରୁଟିନି ହେଇ ଫାଇନାଲ ଲିଷ୍ଟ ବାହାରିବା ପାଇଁ କିଛି ଦିନ ଲାଗିବ। ଏଇଆକୁ ଲାଗିବାକୁ ଆପଣଙ୍କୁ ମାସେରୁ 2 ମାସ ଲାଗିଯିବ। ଏଇ 2 ମାସ ଭିତରେ ପରେ ଯେତେବେଳେ ହାବିଲଦାର ମାନେ ତୁମର ବାହାରିଯିବେ, ତାପରେ କମ୍ପ୍ଲିଟଲି ତୁମର OISF, ମୁଁ କହୁଛି OISF ତୁମର କମ୍ପ୍ଲିଟଲି ବାହାରିବାକୁ ଯାଉଛି। ଆଉ ମାସେ କିମ୍ବା 2 ମାସ ମ୍ୟାକ୍ସିମମ୍। ଆପଣଙ୍କୁ ମୁଁ ଆଜିକା ଡେଟ୍ କହୁଛି, ମାର୍ଚ୍ଚ ମାସ ଭିତରେ ଆପଣଙ୍କର OISF ବାହାରିବ 100%। ବାକି 6000 ବାହାରିବ କି 2000 ବାହାରିବ କି 3000 ବାହାରିବ, ସେଇଟା ମୁଁ କନଫର୍ମ ନୁହଁ। କିନ୍ତୁ ଫେଜ୍ ୱାଇଜ୍ ଫେଜ୍ ବାହାରିବ। ଆଟ୍ ଏ ଟାଇମ୍ 6000 ନ ବାହାରିପାରେ, ଦୁଇଟା ଫେଜ୍ରେ ବାହାରିପାରେ ବା ତିନୋଟି ଫେଜ୍ରେ ବାହାରିପାରେ। ଯେହେତୁ 400 ହାବିଲଦାର ପୋଷ୍ଟ ଅଛନ୍ତି ପିଲାମାନେ, ଦେଖ, ଯେତେବେଳେ 1370 ପୋଷ୍ଟ ଆପଣ କନେଷ୍ଟବଳ ବାହାରିଥିଲା, ସେତେବେଳେ ହାବିଲଦାର ଥିଲେ 274 ଜଣ। 1370 କେତେ? 274। ତାମାନେ 400 ଯଦି ଅଛି, ପାଖାପାଖି ଆପଣଙ୍କୁ 2000ରୁ 2500 ପୋଷ୍ଟ କ୍ରିଏଟ୍ କରାଯିବ। କେତେ ନା 2000ରୁ 2500, ଏଇ ରେସିଓରେ ଆପଣ ପକାନ୍ତୁ। ଏଇଠି ଆପଣମାନେ କ'ଣ ସିଓର ହେଇଗଲେ ଯେ ଆପଣଙ୍କର 100% OSF ବାହାରିଛି। ତାପରେ ପିଲାମାନେ, ଯେଉଁମାନେ କିଛି ଜାଣିଛ, ତମକୁ ଯଦି ମୋ ଭିଡ଼ିଓଟି ପିଲାମାନେ ଖରାପ ଲାଗୁଛି, ତୁମେ ସ୍କିପ୍ କରି ପଳାଅ। କ'ଣ କର ନା ସ୍କିପ୍ କରି ପଳାଅ। ମୁଁ ସ୍ପେସିଆଲି ଯେଉଁମାନେ ନୂଆ ପିଲା, ଯେଉଁମାନେ OISFକୁ ଆସିବାକୁ ଚାହୁଁଛନ୍ତି ବା ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ବାବଦରେ, ତାଙ୍କୁ କହୁଛି ପିଲାମାନେ, ଯେଉଁମାନେ କିଛି ଜାଣିନ, ମାନେ ଟୋଟାଲି ପାଠ ବିଷୟ ଜାଣିନ, ତୁମକୁ ଆଜିକା ଡେଟ୍ରେ କହୁଛି, ଡିସେମ୍ବର ସରିଲା, ଜାନୁଆରୀରୁ ଆପଣ ପୁରା ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ 6 ମାସ ସମୟ ମିଳିବ। ଫର୍ମ ବାହାରିବାର ରିଟିନ୍ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କୁ 2ରୁ 3 ମାସ ଦେଉଛି। ତେଣୁକରି ପାଖାପାଖି ବର୍ତ୍ତମାନଠୁ ଯଦି ଆପଣ ପ୍ରିପାରେସନ୍ ହେବେ, ଆପଣଙ୍କୁ 6 ମାସ ଦେଉଛି। ଯେଉଁ ମାସେ ପାଠର ପି ଅକ୍ଷର ବି ଜାଣିନ, ବର୍ତ୍ତମାନ ଆପଣ ଯେକୌଣସି ହଉ, ଅଫଲାଇନ୍ ହଉ, ଅନଲାଇନ୍ ହଉ, ଯେଉଁ ସାର୍ଙ୍କର ହଉ, ଗୋଟିଏ ଫଣ୍ଡାମେଣ୍ଟାଲ କ୍ଲାସ୍ କରିକି ଏବେଠୁ ଆପଣ ପୁରା ଡେଡିକେସନ୍ ସହିତ 8 ଘଣ୍ଟାରୁ 9 ଘଣ୍ଟା ପଢ଼ନ୍ତୁ, ଦେଖିବ 100% ଆପଣଙ୍କର OISF। ବାକି OISF ଜବ୍ରେ କ'ଣ କ'ଣ ଆପଣ ଫାସିଲିଟି ଅଛି, ସେ ରିଗାର୍ଡ଼ିଂ ମୁଁ ଗୋଟେ ଆପଣଙ୍କୁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇ। ପିଲାମାନେ ଯଦି କମେଣ୍ଟରେ ଏସ୍ କରୁଛ ବା ଆପଣ ସାର୍ ଗୋଟେ ସେପାରେଟ୍ OISFର ଜବ୍ ପ୍ରୋଫାଇଲ୍ ଭିତରେ ଜାଣନ୍ତୁ, ମୋତେ କହିଲା ପରେ ମୁଁ ଏଇଟା ବନେଇବି। ପିଲାମାନେ, ଆଜି ଆଉ ଡେରି କରିବାନି ଯେ ଆଜିର ଯେଉଁଟା ମେନ୍ ଟପିକ୍ ଥିଲା ଯେ OISFର ଡିଟେଲ୍ ସିଲାବସ୍ ଆପଣଙ୍କୁ କହିବି କ'ଣ କ'ଣ ଦରକାର। ଦେଖନ୍ତୁ, ଏଇ ଲେଟରରେ ପୁରା ଡିଟେଲ୍ ସେ ତଳେ ଏଇଠି ଲେଖିଦେଇଛି। କ'ଣ ଲେଖିଛି ଦେଖ, କାଲିକା ଲେଟର ମୁଁ ଆପଣଙ୍କୁ କହୁଛି। ଓଡ଼ିଶା ଗେଜେଟେଡ୍ ଅଫିସରୁ ଆପଣଙ୍କର 13 ସେପ୍ଟେମ୍ବରରେ ଟୋଟାଲି ଗୋଟେ ନୋଟିଫିକେସନ୍ ହୋମ୍ ଡିପାର୍ଟମେଣ୍ଟ ଆସିଥିଲା, ଯେଉଁଟା କି ଆପଣଙ୍କର ବାଟାଲିୟନକୁ ନେଇ ଚେଞ୍ଜ ହେଇଥିଲା। କିଛି ପିଲାମାନେ ସାର୍ ମୋତେ କହୁଥିଲେ, ସାର୍ ଆପଣ ସବୁ ଜାଣିଛନ୍ତି, OISF ଅଲଗା, OSAP IRB ଅଲଗା। ହଁ, OISF ଅଲଗା, OSAP IRB ଅଲଗା, କିନ୍ତୁ ଆଙ୍କର ଯେଉଁ କ୍ରାଇଟେରିଆ ଦେଇଛି, ଯାହା ଦେଇଛି, ଆଙ୍କର ଏକ୍ଜାମ୍ ପୁରା ଡିଟୋ ହେବ। ଯେଉଁମାନେ ପିଲାମାନେ, ଏଇଠି କହିଦେଉଛି, ଯେଉଁମାନେ OSAP ଦେଇଛ, ଯେଉଁମାନେ IRB ଦେଇଛ, ଯାହା ଡିଟୋ ଥିଲା ସେମ୍ ଟୁ ସେମ୍, ଯାହା ରିଟିନ୍ ଥିଲା, ଯାହା ସିଲାବସ୍ ଥିଲା, ସେମ୍ ଟୁ ସେମ୍। ଗୋଟିଏ ଆପଣଙ୍କର ଡିଫରେନ୍ସ କ'ଣ ନା ଏଥିରେ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। କେବେ ଫିମେଲ୍ ପାଖାପାଖି ଆପଣଙ୍କର ଯେଉଁ 6000 ପୋଷ୍ଟ ରହୁଛି, ସେଇଥିରେ 33% ଫିମେଲ୍ ନେଇଯିବେ। ପାଖାପାଖି 1980 ପୋଷ୍ଟ ଆପଣଙ୍କର ଝିଅମାନଙ୍କ ପାଇଁ ଅଛି। ତେଣୁକରି ଯେଉଁମାନେ ଝିଅମାନେ ଥିଲେ, ଯେଉଁ ବାରମ୍ବାର ମୋତେ କମେଣ୍ଟ କରିଥିଲେ, ସାର୍ ଆମ ପାଇଁ କ'ଣ ପୋଷ୍ଟ ବାହାରିଛି, କ'ଣ ପୋଷ୍ଟ ବାହାରିଛି, ତମ ପାଇଁ ଏଇ OISF ବାହାରିଛି, ଆଗକୁ ମଧ୍ୟ ହୋମଗାର୍ଡ଼ ବାହାରିଛି। ତେଣୁକରି ତୁମେମାନେ ଏବେଠୁ ପ୍ରିପାରେସନ୍ କରିନିଅ। ପିଲାମାନେ, ଏଇଠି ଦେଖିଦେବା ଯେ କ'ଣ କ'ଣ ଆମର ଦରକାର। ଦେଖନ୍ତୁ, ଯେଉଁମାନେ ଏଇ ଇଣ୍ଟରେଷ୍ଟେଡ୍, ଦେଖନ୍ତୁ, ରିକ୍ରୁଟମେଣ୍ଟ, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ। OISFରେ ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛ, ସେମାନଙ୍କୁ ଗୋଟିଏ କଥା କହୁଛି। ଫାଷ୍ଟ ଦେଖ କ'ଣ ଥିବା ଦରକାର। ଫାଷ୍ଟ ପିଲାମାନେ, ସେମାନେ ଯେକୌଣସି ଗୋଟିଏ ପେପରରେ ତାଙ୍କର ଓଡ଼ିଆ ଲାଙ୍ଗୁଏଜର ସବଜେକ୍ଟ ଥିବା ଦରକାର। କ'ଣ ପିଲାମାନେ? ଓଡ଼ିଆ ଲାଙ୍ଗୁଏଜର ସବଜେକ୍ଟ ଥିବା ଦରକାର। ତାପରେ ପିଲାମାନେ, ମିନିମମ୍ ତାକୁ କ'ଣ କରିଥିବା ଦରକାର ନା ମାଟ୍ରିକ ପାସ୍ କରିଥିବା ଦରକାର। ମିନିମମ୍ ପିଲାମାନେ, +2 ମାଗିବନି, ମିନିମମ୍ ମାଟ୍ରିକ ଏଇଠି ଦେଇଛି। ଯେହେତୁ ପିଲାମାନେ, କ'ଣ ପାଇଁ କହୁଛି, OISF ମଧ୍ୟ ତୁମର ବାଟାଲିୟନ ଚାକିରି ଅଣ୍ଡରରେ ଯାଉଛି। OISFର ହେଡ଼କ୍ୱାର୍ଟର ହେଉଛି SAP, IRBର ହେଡ଼କ୍ୱାର୍ଟର ହେଉଛି SAP, OSFର ହେଡ଼କ୍ୱାର୍ଟର ହେଉଛି SAP। ତେଣୁକରି OSAP IRB ଯେହେତୁ ତୁମର ଲାଗି ମାଗିଥିଲା କ'ଣ ନା 10th pass, ଏଇ OISFରେ ମଧ୍ୟ ଆପଣଙ୍କର ଦଶମ ପାସ୍ ମାଗିବ। ପୂର୍ବରୁ ମଧ୍ୟ ଯେଉଁମାନେ OISFରେ ଚାକିରି କରିଛନ୍ତି, ତାଙ୍କର ମଧ୍ୟ, ଆମେମାନେ ଯେଉଁ ଚାକିରି କରୁଛୁ, ତାଙ୍କର ମଧ୍ୟ କ'ଣ ହେଇଛି ନା ଦଶମ ପାସ୍। ତେଣୁକରି ପିଲାମାନେ, ମୁଁ ଏଇଠି ଆପଣଙ୍କୁ ହିଣ୍ଟସ୍ ଦେଇଦେଲି। OISFରେ ବହୁତ ପୁରା ସଠିକ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁବେଳେ ପ୍ରୋଭାଇଡ଼ କରିବି। ନେକ୍ସଟ ପିଲାମାନେ ଦେଖିବା, ଦଶମ ପାସ୍ କଲା ପରେ ପିଲାମାନେ ତୁମର କ'ଣ ରହୁଛି ନା ଇଏ ଯେଉଁ ଦେଇଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ବର୍ତ୍ତମାନ ତ ଆପଣଙ୍କୁ କୌଣସି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଗିନଥିଲା, ତଥାପି ଆପଣମାନେ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଦେଉଛନ୍ତି କରିଦିଅନ୍ତୁ, ନହେଲେ ନାହିଁ। ଆଉ ମିନିମମ୍ ପିଲାମାନେ, ସବୁଠାରୁ ଯେଉଁଟା ଆପଣଙ୍କ ଡାଉଟ୍ ଅଛି ଏଜ୍କୁ ନେଇକି, ପିଲାମାନେ ଏଇଠି କହୁଛି, 1/1/2025କୁ ଯାହାର 18 ବର୍ଷ ହେଇଯାଉଛି, 1/1/2024ରେ ବାହାରିବନି, 1/1/2025କୁ ଯାହାର 18 ବର୍ଷ ହେଉଛି ପିଲାମାନେ, ସେମାନେ ନୂଆ କରି ଯେଉଁମାନେ ବି ଜାଣିନାହାନ୍ତି, ଏବେଠାରୁ ପ୍ରିପାରେସନ୍ ହୁଅନ୍ତୁ। ଯେଉଁମାନେ UR କାଟଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କୁ 18ରୁ 23 ବର୍ଷ। ଆଉ ଯେଉଁମାନେ SC, ST ବା SEBC category belongs କରୁଛନ୍ତି ପିଲାମାନେ, ତାଙ୍କୁ ଆଉ 5 ବର୍ଷ କ'ଣ ଦିଆହେବ ନା ଏଜ୍ ରିଲାକ୍ସେସନ୍। ଅର୍ଥାତ୍ 18ରୁ ସେମାନେ 28 ବର୍ଷ ପର୍ଯ୍ୟନ୍ତ କ'ଣ କରିବେ ନା ଆପଣଙ୍କର ଉଭୟ ମେଲ୍ ଫିମେଲ୍ ପାଇଁ ଆପଣ କ'ଣ କରିବେ ନା ଆପ୍ଲାଏ କରିପାରିବେ। ତାପରେ ଆପଣ ମନରେ ଏଇଠି କିଛି ପ୍ରଶ୍ନ ଉଠୁଛି ଯେ ସାର୍, ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ? ମୁଁ ଆଜିକା ଡେଟ୍ରେ କହୁଛି ନୋ। କ'ଣ କହୁଛି? ନୋ, ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣମାନେ ହାଇକୋର୍ଟରେ କେସ୍ କରିପାରନ୍ତି ବା ଯାହା କରି ପିଟିସନରେ ହେଇ ଆପଣ ଏଜ୍ ରିଲାକ୍ସେସନ୍ ଆଣିପାରନ୍ତି, କିନ୍ତୁ ଡାଇରେକ୍ଟ ଯେତେବେଳେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦେବ ନାହିଁ। ଆପଣ କେସ୍ କରିପାରିବେ, ସାର୍, 2016ରେ OISF ବାହାରିଥିଲା, 8ରୁ 9 ବର୍ଷ ହେଲା ବାହାରିନି, ତେଣୁକରି ଆମକୁ ଏଜ୍ ରିଲାକ୍ସେସନ୍ ମିଳୁ। ବାକି ତୁମେ କେସ୍ କଲେ ସେଇଟା ମିଳିପାରିବ, କିନ୍ତୁ ଡାଇରେକ୍ଟ ଆପଣଙ୍କୁ ମିଳିପାରିବ ନାହିଁ। ଆଉ ଥରେ କହୁଛି, ମିନିମମ୍ ଏଜ୍ ତୁମର ଦେଇଛି କେତେ ନା 18ରୁ 23 ବର୍ଷ। କେବେଠୁ ମାଗିବ ନା 1/1/2025। କ'ଣ ପାଇଁ ମୁଁ କହୁଛି ନା 2025 ସୁଦ୍ଧା ଆପଣ ସିଓର OISF ବାହାରିବ। ତା ଛଡ଼ା ଦେଇଛି ମିନିମମ୍ ଆପଣ କ'ଣ ଦରକାର। ଦେଖନ୍ତୁ, ଯେଉଁମାନେ ଅନଲି ଏଇଟା ମେନ୍ ମାନେ ପୁଅମାନଙ୍କ ପାଇଁ କହୁଛି, ମେନ୍ ମାନଙ୍କୁ କହୁଛି, ଯେଉଁମାନେ SEBC ବା UR କାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ମିନିମମ୍ ତାଙ୍କର ହାଇଟ୍ ପିଲାମାନେ କେତେ ଦରକାର ନା 168 ସେଣ୍ଟିମିଟର ମିନିମମ୍ ହାଇଟ୍। ପିଲାମାନେ, ଯେଉଁମାନେ ବି ଭିଡ଼ିଓକୁ ନୂଆ କରି ଦେଖୁଛ, କିଛି ଜାଣିନ, ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ସର୍ବଜ୍ଞ, ସବୁ ଜାଣିଛ, ଭିଡ଼ିଓକୁ ସ୍କିପ୍ କରିଦିଅ। ପିଲାମାନେ, ଯେଉଁମାନଙ୍କୁ ଇଣ୍ଟରେଷ୍ଟେଡ୍ ଅଛି OISF ବାବଦରେ ଜାଣିବା ପାଇଁ, ଭିଡ଼ିଓକୁ ସେୟାର କର। ନେକ୍ସଟ କ'ଣ ଦେଇଛି ନା ୱେଟ୍ କେତେ? ମିନିମମ୍ 55 କେଜି। କେତେ ନା 55 କେଜି। ଆଉ ଚେଷ୍ଟ ନର୍ମାଲ ତୁମର କେତେ ନା 79 cm। ଫୁଲେଇବ, ଏକ୍ସପାଣ୍ଡେଡ୍ କଲେ ତୁମର କେତେ ନା 84 cm। ଇଏ ହେଲା କାହାର ନା UR ଆଉ SEBC ପିଲାମାନଙ୍କର। ପିଲାମାନେ ବୁଝିପାରୁଛ? ବର୍ତ୍ତମାନ ଆମେ ଦେଖିବା ସିଡ୍ୟୁଲ୍ କାଷ୍ଟ, ମାନେ ଆମର SC ଆଉ ST ପିଲାଙ୍କ ପାଇଁ କ'ଣ ନା ଟିକେ ହାଇଟ୍ର ରିଲାକ୍ସେସନ୍ ହେଲା। କେତେ ନା 5 ସେଣ୍ଟିମିଟର ରିଲାକ୍ସେସନ୍ ହେଲା। ଅର୍ଥାତ୍ ଯେଉଁମାନେ SC ଆଉ ST category belongs କରୁଛନ୍ତି ପିଲାମାନେ, ସେମାନେ 163 ସେଣ୍ଟିମିଟର ହାଇଟ୍ ଦରକାର। ସେମିତି 5 କେଜି ମଧ୍ୟ ୱେଟ୍ରେ ରିଲାକ୍ସେସନ୍ ହେଲା, ମାନେ 50 କେଜି ମିନିମମ୍ ତାଙ୍କର ୱେଟ୍ ଦରକାର। ଆଉ ଯେଉଁମାନେ ଚେଷ୍ଟ କେତେ ନା 76 ସେଣ୍ଟିମିଟର ହେଉଛି ମିନିମମ୍। ମ୍ୟାକ୍ସିମମ୍ ଯେତେବେଳେ ଏକ୍ସପାଣ୍ଡେଡ୍ କରିବେ, ମିନ୍ସ କ'ଣ, ଫୁଲେଇ ଦେବେ, ତାଙ୍କର କେତେ ନା 81 ସେଣ୍ଟିମିଟର। କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଏ ସବୁତିକ ଆପଣଙ୍କର ପୁଅମାନଙ୍କ ପାଇଁ କହୁଛି, ଏହାପରେ ଝିଅମାନଙ୍କ ପାଇଁ କହିବି। ଏଇ ଯେଉଁ ପୁଅମାନଙ୍କ ପାଇଁ ଫାଷ୍ଟ ପିଲାମାନେ କ'ଣ ହେବ ଆଜିକା ଡେଟ୍? ପିଲାମାନେ, ଫାଷ୍ଟ କହୁଛି, ଫାଷ୍ଟ ତୁମର ରିଟିନ୍ ଏକ୍ଜାମ୍ ହେବ। ଆଉ ଥରେ କହୁଛି, ଏତିକି ଯାହାର ଅଛି ସେମାନେ ଫର୍ମ ପକାନ୍ତୁ। ଫାଷ୍ଟ ଆପଣ ରିଟିନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ରିଟିନ୍ ଏକ୍ଜାମ୍ ଆପଣ 100 ମାର୍କ ହେବ। ଏ 100 ମାର୍କକୁ ଆପଣଙ୍କର 120 ମିନିଟ୍ ଲାଗିବ। ପ୍ରତିଟା ଯଦି ଆପଣ ମାଇନସ୍ ମାର୍କିଂ କରୁଛନ୍ତି, 0.25 ହେଉଛି ଆପଣଙ୍କର ମାଇନସ୍ ମାର୍କିଂ। କମ୍ପ୍ଲିଟ୍ ହେଲା। ରିଟିନ୍ ଏକ୍ଜାମିନେସନ୍ ଯେତେବେଳେ ସରିଯିବ, ଏଉଠୁ ଆପଣଙ୍କର 7 ଗୁଣା ପିଲା କ'ଣ ହେବେ ନା ଫିଜିକାଲ ପାଇଁ ଟେଷ୍ଟ ହେବେ। ଯାହା କହୁଛି ପିଲାମାନେ, ଏଇଆ ହିଁ ହେବ। କିଛି ଯେତେବେଳେ OISFର ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେତେବେଳେ ମଧ୍ୟ ଭିଡ଼ିଓ କରିବି, ଡିଟୋ ସେମ୍ ଟୁ ସେମ୍। ଆଉ ଥରେ କହୁଛି, ଏ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କର 100 ମାର୍କ ହେବ। ତାପରେ 100 ମାର୍କରୁ ଆପଣଙ୍କର 120 ମିନିଟ୍ ଦିଆଯିବ। ମାଇନସ୍ ମାର୍କିଂ ହେଉଛି 0.5। ତାହାର କ'ଣ ଦେଇଛି ଦେଖନ୍ତୁ, ଏଇଠି ଡିଟେଲ୍ ଦେଇଛି ଯେ ରିକ୍ରୁଟମେଣ୍ଟ ପ୍ରୋସେସଟା ଆପଣଙ୍କର କେଉଁପରି ହେବ। ଫାଷ୍ଟ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ ମେଜରମେଣ୍ଟ ହେବ, ହାଇଟ୍, ୱେଟ୍, ଚେଷ୍ଟ। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ମାନେ ଆପଣ ଯେଉଁ ଦେବେ ରନିଂ ହଉ, ଲଙ୍ଗ ଜମ୍ପ ହଉ, ହାଇ ଜମ୍ପ ହଉ, ଏଇଟା ହେଉଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତାପରେ କ'ଣ ହେବ ନା ଡ୍ରାଇଭିଂ ଟେଷ୍ଟ। ଯାହାର ଡ୍ରାଇଭିଂ ଦେଇଥିବେ, ଡ୍ରାଇଭିଂ ପାଇଁ ଏକ୍ସଟ୍ରା 5 ମାର୍କ ମିଳିବ। ଯାହାର ଡ୍ରାଇଭିଂ ଥିବ, ସିଏ କ'ଣ କରିବ ନା ଡ୍ରାଇଭିଂ ଟେଷ୍ଟ ଦେଇପାରିବ। ନେକ୍ସଟ ପିଲାମାନେ, ଏଇ ରିଟିନ୍ ଟେଷ୍ଟର ଇଏ ହେଉଛି ଆପଣଙ୍କର 100 ମାର୍କ ପଡ଼ିବ। କ'ଣ ପଡ଼ିବ ନା 100 ମାର୍କ। ଟୋଟାଲି OSAP IRBରେ ଯେଉଁମାନେ ଦେଇଛନ୍ତି, ଯାହା ଆପଣଙ୍କର ଥିଲା ସେମ୍ କପି ପେଷ୍ଟ ଏଇଥିରେ ହେବ। ଖାଲି ଏଇଥିରେ ଟିକେ ଅଧିକା କୋଉଠୁ ଆସିବ ନା ଇଣ୍ଡଷ୍ଟ୍ରି ବିଷୟରୁ ଟିକେ ଅଧିକା କୋଶ୍ଚିନ୍ ଆସିବ। କ'ଣ ପାଇଁ ନା OISF Odisha industrial ଯେହେତୁ ଅଛି, ଇଣ୍ଡଷ୍ଟ୍ରି ବିଷୟରୁ ଟିକେ ଆପଣଙ୍କୁ ଆସିବ। ତେଣୁ ତାହା ପାଇଁ ବ୍ୟସ୍ତ ହୁଅନି, ତାହା ପାଇଁ ମୁଁ ପାଠ ପଢ଼େଇବି। ବାକି OISFର ନେଚର ଅଫ୍ ଡ୍ୟୁଟିଟା ଯେତେବେଳେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିବି, ଡିଟେଲ୍ ଆପଣ ବୁଝିପାରିବେ। ଏଇ 100 ମାର୍କର ପୁରା ସିଲାବସ୍ ଦେଖିଦିଅନ୍ତୁ ଯାହା ଥିଲା ଆପଣଙ୍କର। ଏଇଟା କମ୍ପ୍ୟୁଟର ବେସ୍ଡ ହେଇପାରେ ବା OMR ହେଇପାରେ, ସେତେବେଳେ ଫାଇନାଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଜଣାପଡ଼ିବ, ବା ମଲ୍ଟିପୁଲ୍ ସିଟ୍ ମଧ୍ୟ ଆପଣ ହେଇପାରେ। ନେକ୍ସଟ ପିଲାମାନଙ୍କ ମନରେ ଯେ ସାର୍, ଆମେ ଯେଉଁ ଫିଜିକାଲ ଦେବୁ, ଏଥିରେ କ'ଣ କ'ଣ ଅଛି? ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣ ଟୋଟାଲି ତିନୋଟି ଦେବେ। କ'ଣ ଦେବେ ନା ରନିଂ ଦେବେ 1.6 କିଲୋମିଟର, ମାନେ 1600 ମିଟରକୁ ଆପଣଙ୍କୁ 6 ମିନିଟ୍ ଭିତରେ। ଆଜି ଗୋଟେ ପିଲା କମେଣ୍ଟ କରିଥିଲା ଯେ ସାର୍, OISFରେ 6 ମିନିଟ୍ ନା 6 ମିନିଟ୍ 30 ମିନିଟ୍ ଭିତରେ? ଦେଖନ୍ତୁ, ଆପଣଙ୍କୁ ଆଜିକା ଡେଟ୍ରେ କେତେ, ଆଜି ଡେଟ୍ ମନେ ରଖିଦିଅ, 19/12/2024 ଡେଟ୍ରେ ମୁଁ କହୁଛି, ଓଆଇଏସ୍ଏଫ୍ରେ ଯେତେବେଳେ ଆପଣ ଚାକିରି କରିବେ, ମିନିମମ୍ ଏଇ ଯେଉଁ 1600 ଅଛି ମିଟରକୁ ଆପଣଙ୍କୁ 6 ମିନିଟ୍ ଭିତରେ କ୍ୱାଲିଫାଏ କରିବାକୁ ପଡ଼ିବ। କେତେ ନା 6 ମିନିଟ୍ ଭିତରେ କ୍ୱାଲିଫାଏ କରିବାକୁ ପଡ଼ିବ, ନହେଲେ ଡିସ୍କ୍ୱାଲିଫାଏ ହେଇଯିବେ। ତା ଛଡ଼ା ଆପଣଙ୍କର ବ୍ରଡ୍ ଜମ୍ପ, ମାନେ ଯେଉଁଟା ଲଙ୍ଗ ଜମ୍ପ ଅଛି, ମିନିମମ୍ 4 ମିଟର, ମିନ୍ସ 4 3 12, ପାଖାପାଖି 13ରୁ 14 ଫୁଟ ଆପଣଙ୍କୁ ତିନୋଟି ଚାନ୍ସରେ ମାରିବାକୁ ପଡ଼ିବ। ନେକ୍ସଟ ହେଉଛି ହାଇ ଜମ୍ପ 1.38 ମିଟର, ଯେଉଁଟାକି 4.5 ଫୁଟ ପାଖାପାଖି ହେବ। ତାକୁ ମଧ୍ୟ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। କେତୋଟି ନା ସବୁତିକ ତିନୋଟି ଚାନ୍ସରେ। ଏଇ ତିନୋଟି ଯେତେବେଳେ ପିଲାମାନେ ତୁମେ କ'ଣ କରିବ ନା ଇଣ୍ଟରଭ୍ୟୁ କ୍ଲିୟର କରିବ, ତାହେଲେ ତୁମର ରିଟିନ୍ ମାର୍କ ଅନୁସାରେ ତୁମେ କ'ଣ ହେବ ନା ସିଲେକ୍ସନ୍ ହେବ, ତାପରେ ଜଏନିଂ ହେବ, ତାପରେ ଓଆଇଏସ୍ଏଫ୍ରେ କ'ଣ କରିବ ନା ଜବ୍ କରିବ। ଏ ଓଆଇଏସ୍ଏଫ୍ର ଜବ୍ କ'ଣ ଡିଟେଲ୍ କାଲି ପିଲାମାନେ ଗୋଟିଏ ଭିଡ଼ିଓ ଆଣିବି, ଏସ୍ ଅର୍ ନୋ। ନେକ୍ସଟ ପିଲାମାନେ କ'ଣ ଦେଇଛି? ଆ ଭିତରୁ ଯଦି ତୁମେ କେଉଁଥିରେ ଗୋଟିଏରେ ବି ଡିକ୍ୟୁ ହେଇଗଲ ପିଲାମାନେ, କେଉଁଥିରେ ଗୋଟିଏରେ ବି ଡିକ୍ୟୁ ହେଇଗଲ, ତାହେଲେ ଟୋଟାଲି ତୁମେ ଯେ ଆମ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, ସେଥିରୁ ତୁମକୁ କ'ଣ ଯିବ? ଟୋଟାଲି ବାଦ ଦିଆଯିବ। କମ୍ପ୍ଲିଟ୍ ହେଲା। ଏତିକି ଥିଲା ପିଲାମାନେ ପୁଅମାନଙ୍କ ପାଇଁ। ଆଉ କ'ଣ ସାର୍ ଏକ୍ସଟ୍ରା ମାର୍କ ମିଳିବ କି? ଦେଖନ୍ତୁ, ଯେଉଁମାନେ ଏନ୍ସିସି ଅଛି ବା ଯେଉଁମାନଙ୍କର ଆପଣଙ୍କର କ'ଣ ଅଛି ନା ଡ୍ରାଇଭିଂ ଲାଇସେନ୍ସ ଅଛି, ତାଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ଏନ୍ସିସି ଏ, ବି, ସି ହେଉ ବା ଆପଣ ଡିଏଲ୍, ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପଣଙ୍କୁ ଏକ୍ସଟ୍ରା ମାର୍କ, ବୋନସ୍ ମାର୍କ ମିଳିବ। କମ୍ପ୍ଲିଟଲି ବୁଝିଲ? ବର୍ତ୍ତମାନ ଯେଉଁମାନେ ଓମେନ୍ ବା ଝିଅମାନଙ୍କର ହାଇଟ୍ କେତେ ଦରକାର ଆଉ ୱେଟ୍ କେତେ ଦରକାର, ତାଙ୍କର କ'ଣ କ'ଣ ଫିଜିକାଲ ରହିବ, ସେଇଟା ମୁଁ ଡିଟେଲ କହୁଛି। ଦେଖ ପିଲାମାନେ, ଯେଉଁ ଝିଅମାନେ ପିଲାମାନେ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣ ଦେଇଥିଲେ, ସେମାନେ ତ ଜାଣିଥିବେ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛ ବା ଜାଣିନ କିଛି ଆ ବାବଦରେ, ସେଇ ଝିଅମାନଙ୍କ ପାଇଁ ଏଇଟା ମୁଁ କହୁଛି। ଯେଉଁ ଝିଅମାନେ ପିଲାମାନେ ଆପଣ ହୁଅନ୍ତୁ SCBC ବା UR women, ମାନେ ଝିଅମାନେ, ତାଙ୍କ ପାଇଁ ମିନିମମ୍ ହାଇଟ୍ କେତେ ନା 158 ସେଣ୍ଟିମିଟର ହେଉଛି ଝିଅମାନଙ୍କ ପାଇଁ ମିନିମମ୍ ହାଇଟ୍। କେଉଁମାନଙ୍କ ପାଇଁ ନା UR ଆଉ SCBC ପିଲାଙ୍କ ପାଇଁ। ଆଉ ଯେଉଁ ଝିଅ ରହିଲେ ଆମର SC ST ଓମେନ୍ଙ୍କ ପାଇଁ, ତାଙ୍କର ମିନିମମ୍ ହାଇଟ୍ କେତେ ନା 153 ସେଣ୍ଟିମିଟର। ଆଙ୍କର ମଧ୍ୟ 5 ସେଣ୍ଟିମିଟର ରିଲାକ୍ସେସନ୍। ବାକି ୱେଟ୍ କେତେ? ଆଙ୍କର ହେଉଛି 47 କେଜି 5, ମାନେ 47 କେଜି 500 ଗ୍ରାମ, ଇଏ ହେଉଛନ୍ତି 45 କେଜି। କମ୍ପ୍ଲିଟ୍ ହେଇଗଲା। ଏଇଟା ହେଲା ଆପଣଙ୍କର ଫିଜିକାଲ ମେଜରମେଣ୍ଟ। ନେକ୍ସଟ ତମର ଯେ ଆପଣଙ୍କର କ'ଣ, ଦେଖନ୍ତୁ, ଆପଣଙ୍କର ଆଉ କ'ଣ ଫିଜିକାଲ ରହିବ ଝିଅମାନଙ୍କର? ମେନ୍ ମାନଙ୍କର ତ କହିଦେଲି, ଝିଅମାନଙ୍କର ଏଇ ଦୁଇଟି ରହିବ ଫିଜିକାଲ। ଗୋଟିଏ ହେଉଛି ବ୍ରଡ୍ ଜମ୍ପ ରହିବ ଆପଣଙ୍କ ତିନୋଟି ଆଟେମ୍ପରେ। ନେକ୍ସଟ ଆପଣ କ'ଣ ନା ଓମେନ୍ ମାନଙ୍କର ବ୍ରଡ୍ ଜମ୍ପ ରହିବ, ସରି, ଦୁଇଟି ଆପଣ ଫିଜିକାଲ ରହିବ। ଆଉ ଥରେ କରିଦେଉ ଦେଖ। ଫାର୍ଷ୍ଟ ହେଇଛି ଓମେନ୍ ଅଲ୍ କାଟେଗୋରୀ, ଗୋଟିଏ ହେଉଛି ରନିଂ 1.6 କିଲୋମିଟରକୁ ଆପଣଙ୍କର 8.5 ମିନିଟ୍ ବା ଇଏ ମେ ବି ଟିକେ ଚେଞ୍ଜ ହେଇପାରେ ଯେତେବେଳେ ଫାଇନାଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ। କିନ୍ତୁ ଝିଅମାନଙ୍କର ଦୁଇଟା ଅଛି। ଆପଣ ଗୋଟିଏ କ'ଣ କରିବେ? ରନିଂ କରିବେ, ଆଉ ଗୋଟିଏ କ'ଣ କରିବେ ନା ବ୍ରଡ୍ ଜମ୍ପ। କେତେ ନା 2.7, ମାନେ ଆପଣ ଏଇଟା ମାରିବେ ତିନୋଟି ଚାନ୍ସରେ। ଆପଣଙ୍କୁ ଝିଅମାନଙ୍କର ଏଇ ଦୁଇଟି, ମେ ବି ଏଇଟା ଟିକେ ବି ଚେଞ୍ଜ ହେଇପାରେ, ଯେହେତୁ ଏଇଟା ଡିଷ୍ଟ୍ରିକ୍ଟର ମୁଁ ନେଇ କରୁଛି। ଯେତେବେଳେ ଓଆଇଏସ୍ଏଫ୍ର ଫାଇନାଲ୍ ପିଲାମାନେ ଆସିଯିବ, ଝିଅମାନଙ୍କ ପାଇଁ ମୁଁ କହୁଛି ସ୍ପେସିଆଲି, ପୁଅମାନଙ୍କର କିଛି ଚେଞ୍ଜ ହେବନି, ଯାହା କହିଲି ଡିଟୋ ସେମ୍ ଟୁ ସେମ୍ ରହିବ। ଝିଅମାନଙ୍କର ଯଦି ଆପଣଙ୍କର ହାଇଟ୍ ୱେଟ୍ ସେଇଟା ତ ଠିକ୍ ରହିଲା, ବାକି ଏଇଟା ଯଦି ଚେଞ୍ଜ ହେଇପାରେ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ପସିବିଲିଟି ଅଛି ଏଇ ଦୁଇଟି ତୁମର ହେବ। କ'ଣ ହେବ? ଇଣ୍ଟରଭ୍ୟୁ ହେବ। ଗୋଟିଏ ହେବ ରନିଂ ହେବ, ଗୋଟିଏ ହେବ ଆପଣଙ୍କର ବ୍ରଡ୍ ଜମ୍ପ ହେବ। ରନିଂଟା ଆପଣଙ୍କୁ 8 ମିନିଟ୍ 30 ସେକେଣ୍ଡ ଭିତରେ କ୍ଲିୟର କରିବାକୁ ପଡ଼ିବ, ଆଉ ବ୍ରଡ୍ ଜମ୍ପ 2.75 ମିଟରକୁ ଆପଣଙ୍କୁ ତିନୋଟି ଆଟେମ୍ପରେ କ୍ଲିୟର କରିବାକୁ ପଡ଼ିବ। ବାସ୍, ଏତିକି ଥିଲା ଝିଅମାନଙ୍କର, ଏତିକି ଥିଲା ପୁଅମାନଙ୍କର। ଆଉ ଯଦି ପିଲାମାନେ OISF regarding ଯାହା ଆପଣ ଇନଫର୍ମେସନ୍ ଚାହୁଁଛନ୍ତି, ମୋତେ ଆପଣ କମେଣ୍ଟରେ ଜଣାନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ଯାହା ବି କରନ୍ତୁ, ମୁଁ ଆପଣଙ୍କୁ 100% ଡେଫିନେଟଲି ଚେଷ୍ଟା କରିବି ଯେ ଆପଣଙ୍କୁ 100% ସଠିକ୍ ଉତ୍ତର ଦେବା ପାଇଁ। ଆଉ ଯେଉଁମାନେ ଆଉ ଥରେ ପିଲାମାନେ କହୁଛି, OISF ବାବଦରେ ଡିଟେଲ୍ସ ଜାଣିବା ପାଇଁ ଯାଉଛନ୍ତି, ଜବ୍ ପ୍ରୋଫାଇଲ୍ କ'ଣ, ମୋତେ କମେଣ୍ଟରେ ଏସ୍ କରନ୍ତୁ, ମୁଁ ଆପଣଙ୍କୁ କହିବି। ଆଉ ଆଜିଠାରୁ ଆଉ ଥରେ କହୁଛି ପିଲାମାନେ, ଭିଡ଼ିଓକୁ ଅତି ମାତ୍ରାରେ ସେୟାର କର। ଏବେଠାରୁ ନିଜର ପ୍ରିପାରେସନକୁ ହାଇ ଲେବୁଲକୁ ନେଇଯାଅ। ଆପଣଙ୍କ ପାଖକୁ ଆଜିକା ଡେଟ୍ରୁ 6 ମାସ ସମୟ ରହୁଛି, ତେଣୁକରି ଡେରି କରିବାନି। ଭିଡ଼ିଓଟି ପିଲାମାନେ ଯଦି ଭଲ ଲାଗିଛି, ସମସ୍ତେ ସାଙ୍ଗସାଥିକି ସେୟାର କର। Thank you, thanks for watching.